ଟିକେ ଖୋଲି କହିଦବ କି?
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି 2 ତାରିଖ। ଆଜି ଦୁଷ୍ଟର ସ୍କୁଲ ସସ୍ପେଣ୍ଡ ହେଇଯାଇଛି। ତ ମୁଁ ଟିକେ ଶୋଇଥିଲି 7:35-40 ଯାଏଁ। ତ ଉଠିଲି, ଘରର କାମ ସରିଲା। ଆଜି ପୋଛାପୋଛି କିଛି କରିନି, ବାସ୍ ଝାଡ଼ୁ ମାରିଲି, କିଚେନ୍ କ୍ଲିନ୍ ହେଲା, ବାସନ କ୍ଲିନ୍ ହେଲା, ଭିଡ଼ିଓଟା ଏଡ଼ିଟିଂ କଲି କାଲିର ଅଧା। ତ ଏମିତି ହେଇକି ବସିଥିଲି। ମୁଁ କହିଲି ଭିଡ଼ିଓଟା ଏଡ଼ିଟିଂ କରିନେବି, ଯାକି ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ଆଇବ୍ରୋ କରିନଥିଲି, ଦେଖନ୍ତୁ କେମିତି ହାଲତ ହେଇକି ଅଛି। ଏଇ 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 ଏଇ। ତ କାଲି ମୁଁ ଏତେ ଅଳସ, ମୋତେ ଖାଇଲା ବେଳକୁ ଲେଟ୍ ହେଲାଣି, ତ ମୁଁ ମେକଅପ୍ ଫେକଅପ୍ କିଛି ବି ରିମୁଭ୍ କରିନି, ବାସ୍ ଫ୍ଲାଟ୍ ହେଇଗଲି। ତ ଏମିତି ହୁଏ କେବେ? ମୋ ଭଉଣୀ ସବୁବେଳେ ବିଗିଡ଼େ, କୁହେ କି ତୋ ଫେସ୍ରେ କିଛି ବାହାରେନି ନା, ଟୁଣ୍ଟା ଟୁଣ୍ଟା ସବୁ, ସେଥିଲାଗି ତୁ ମେକଅପ୍ ରିମୁଭ୍ କରି କେବେ ଶୋଉନୁ। ତ ଯଦି ତାର ଟିକେ ବାହାରି ପଡ଼େ, ତାର ସ୍କିନ୍ ରିଆକ୍ସନ୍ କରେ। ମୋର ସ୍କିନ୍ ଏତେ ଜଲ୍ଦି ରିଆକ୍ସନ୍ କରେନି। ତ ସେଥିଲାଗି ସେ ସବୁବେଳେ ବିଗିଡ଼େ ମୋ ଉପରେ ଏମିତି। ଆଉ ତ ଏଇଟା ହିଁ। ଆଉ ତ ଏଇଠି ସାଇ ମହାରାଜାକୁ ଦେଖନ୍ତୁ, ଦୁଷ୍ଟୁ ମହାରାଣୀ ଶୋଇଛି। କ'ଣ ନା ସାଙ୍ଗମାନେ, କହୁଥିଲି, ହଁ, ଆପଣମାନେ ବି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ କି ଅଭି କ'ଣ ଗିଫ୍ଟ ଦେଲେ। 60K କହୁଥିଲେ କି 60,000 ଟଙ୍କାର ଗିଫ୍ଟ ଏଇଟା, ସେଇଟା କ'ଣ? ସେଇଟା ଆପଣମାନଙ୍କୁ ଆଗକୁ ମାନେ ଭିଡ଼ିଓ ଦେଖିଲେ ଜାଣିବେ ସେଇଟା କ'ଣ। ମୁଁ ମଧ୍ୟ ସେଇଟା ଭଲରେ କ୍ଲିୟରଲି ଆପଣମାନଙ୍କୁ କହିପାରିବିନି କି ସେଇଟା କ'ଣଟା। ମୁଁ ମଧ୍ୟ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ମୁଁ ଏବେଠୁ କହିବିନି, ଆପଣ ଦେଖି ଚାଲନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ କ'ଣ ପାଇଁ ୱେଟ୍ କରୁଛନ୍ତି? ଢଙ୍ଗିନା ସେ ସବସ୍କ୍ରାଇବ୍ ବଟନ୍କୁ ଦାବନ୍ତୁ। ବାସ୍ ଏମିତି ଦେଖନ୍ତୁ, ଯେଉଁ ଡେକୋରେସନ୍ ହେଇଥିଲା ସବୁ ହାର୍ଟ ଆମର ଏତେ ଅବିଙ୍କର କି ମୋର ସେ ହୃଦୟ ଏତେ କମଜୋର କି ସବୁ ଫୁସଫାସ ଗଲାଣି ସେ। ଏଇଠି ବି ସେମ୍ ହାଲତ, ଏଇଠି ବି ଫୁସଫାସ ଗଲାଣି, ଆଉ ବାକି ଗୁଡ଼ା ସବୁ ଉଡ଼ିଗଲାଣି। ଡେକୋରେସନ୍ ତ ଡେକୋରେସନ୍, ଏଇଥର ଯେଉଁ ଆନିଭର୍ସରୀ ନା, ଆଉ ଗୋଟେ ଏକ୍ସାଇଟମେଣ୍ଟ କହିକି ମୋର ନଥିଲା ଭିତରେ। ଚାଲ, କଲି ତ କଲି। ଆଣ୍ଡ ମାନେ ଥାଏ ଗୋଟେ ଇଣ୍ଟରେଷ୍ଟ, କିନ୍ତୁ କାହିଁକି କାଲି କେଜାଣି ମୋତେ ମାନେ କିଛି ଦିନ ହେଲା ମୋ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇକି ଅଛି। ତ ସେଥିଲାଗି ଏମିତି ଚାଲିଛି ଆଉ କ'ଣ। ତ ଆଜି ଆକ୍ଚୁଆଲି ରୋଷେଇ ହେବାର ନାହିଁ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିନେଲି। ଏବେ 9:30 ହେଇଛି। ଅବି ଗାଧା ପାଧା କରିକି ପୂଜା ସାରିକି ବାହାରକୁ ଗଲେଣି। ମୁଁ କହିଲି ତାଙ୍କେ ଯାଆନ୍ତୁ ପ୍ରଥମେ, ତାପରେ ମୁଁ ଭିଡ଼ିଓଟା କରିବି। ଆକ୍ଚୁଆଲି ଆଜି ରୋଷେଇ ଫୋଷେଇ କିଛି ନାହିଁ, ଖାଲି ଏଇ ଟିଙ୍ଗିରି ନନା ପାଇଁ ହେବ ରୋଷେଇ। ତ ଟିଙ୍ଗିରି ନନା ପାଇଁ କରିବି, ନାନୀ ପାଇଁ ମଧ୍ୟ କରିବି, ଦୁଇ ଜଣ ଯାକ ପାଇଁ ଏକା ସାଙ୍ଗରେ କରିବି, ତାକି ସେ ଖାଇବନି ନା। କାହିଁକି ହେବନି? ଆଜି ମଧ୍ୟ ଗୋଟେ ବର୍ଷିକା ଭୋଜି ଅଛି ଆମର ସେଇ ମନ୍ଦିର, ଘର ପାଖର ରାଧାକୃଷ୍ଣ ମନ୍ଦିର ପାଖରେ, ତ ସେଇଠି ହିଁ ଯିବୁ। ସେଥିଲାଗି ରୋଷେଇ ହେବନି କହିକି ନା ମୁଁ ଆପଣମାନଙ୍କ ସହିତ ମସ୍ତ ବାର୍ତ୍ତାଳାପ କରିଦେଲି ସକାଳୁ ସକାଳୁ। ଆଉ ବେଶୀ ଆପଣମାନଙ୍କର ମୁଣ୍ଡ ଖାଇବିନି। ଯିବି ମୁଁ ଗାଧା ପାଧା କରିକିନା ଆପଣମାନଙ୍କ ସହିତ ଆସିକି, ତାଙ୍କର କାମ ସାରିକିନା ଆପଣମାନଙ୍କ ସହିତ ଆସି ମିଶିବି। କେଉଁ ପ୍ରକାର ଗିଫ୍ଟ ମଧ୍ୟ ମିଳିଛି, ଆପଣମାନେ ମଧ୍ୟ ଦେଖିବେ।
ହଁ, ଦେଖିବାକୁ ପଡ଼ିବ, ପଚାରି ପଳେଇ।
ଅବିକା ସହିତ କଲ୍ରେ କଥା ହେଉଛନ୍ତି। ୟାକୁ ଦେଖନ୍ତୁ, ତା ପାପା ଦେଖିଲେ ୟାର
ଅଲେ ଆଲେ ଆଲେ ଆଲେ।
ସବୁଦିନେ ତା ପାପାକୁ ଦେଖିଲେ ସରି।
ଆଲେ ଆଲେ ଆଲେ।
ତ ସାଙ୍ଗମାନେ, ମୁଁ କହୁଥିଲି ନା କ'ଣ ଗୋଟେ ଗିଫ୍ଟ ଅଛି।
ହଉ, ଅଛି, ନହେଲେ ହେଲା। ଆସ ଆସ ଆସ।
ଏଇ ମୁଁ କ'ଣ ଅଛି ଅଛି ମାନେ ମୁଁ କ'ଣ ଆପଣଙ୍କୁ
କାଇଁ ଗିଫ୍ଟ, କାଇଁ ଗିଫ୍ଟ, କାଇଁ? ସେ 17 ପଛରେ ଆସ, ଗିଫ୍ଟ ନିଅ, ଆସେ।
ହଁ, ତ କହୁନାହାନ୍ତି କ'ଣଟା ଗିଫ୍ଟଟା?
ଗିଫ୍ଟ ବେଲେ ସ୍କିମ୍ଟା ଗୋଟେ ଆଉ ସେଭିଂ ସ୍କିମ୍ଟା ଆଉ।
ମାନେ
କାଲି ରବିବାର ହେଲା, ନହେଲେ କାଲି ଷ୍ଟାର୍ଟ ହେଇଥାନ୍ତା, ଏବେ ଷ୍ଟାର୍ଟ ହେଇଥାନ୍ତା, ଆଜି ଷ୍ଟାର୍ଟ ହବ, ଆସ।
ମାନେ ଇଏ କ'ଣଟା କହୁନାହାନ୍ତି ମତେ।
ସେଭିଂ ସ୍କିମ୍ଟା ପୋଷ୍ଟ ଅଫିସର।
ସତରେ କି?
ହଁ, ସେଇଠି ସାଇନ୍ ହବନି, ତଳ ବସି କର।
ଓକେ।
ଫଟୋ ଆସ, ସେଇଟା ହବନି।
ଯାଉ। ଏ ପ୍ରତି ଆନିଭର୍ସରୀ ମୁଁ କେବେ କୋଉଟା ମାଗିଛି ଆପଣ?
ଲକଡାଉନ ଦି ଆନିଭର୍ସରୀ ଥିଲା, ସମ୍ଭାଳିଲେନି। ଏଇଟା ଥାର୍ଡ, ମାନେ ଏଇଟା ମାନେ ଲକଡାଉନ ହେଇନଥାନ୍ତା। ହେଇଥାନ୍ତା ବୋଲେ ଏଇଟା ହିଁ ଖୁସ୍ ତା ଗୋଟା ଦିଆହେଇନି।
କ'ଣଟା ଫିଫ୍ଥ ଆନିଭର୍ସରୀରେ ଦେଇଥିଲେ?
ଆଉ ସିକ୍ସ ସେଭେନ୍ଥ ତ ଲକଡାଉନ।
ଇୟରିଂ। ସିକ୍ସ। ହଁ।
ଆଉ ନାଇଁ।
ଫୋର୍ଥରେ ଠୁସ୍। ନାଇଁ।
ତାହେଲେ ମୁଁ ମୋର ମନେ ନାହିଁ।
ଥାର୍ଡ ଠୁସ୍। ସେକେଣ୍ଡ ଠୁସ୍।
ମୋର ମନେ ଅଛି ସବୁ।
ଫାର୍ଷ୍ଟ ଆନିଭର୍ସରୀରେ ଦେଇଥିଲେ ଇୟରିଂ।
ସେକେଣ୍ଡ?
ସେକେଣ୍ଡ ଠୁସ୍।
ଥାର୍ଡ ଠୁସ୍।
ଠୁସ୍।
ଫୋର୍ଥ?
ଠୁସ୍।
ହେଲେ ଗଲା।
ହଁ।
ହଉ, ଚାଲ।
କେବେ ଗିଫ୍ଟ ମାଗିଛି? ମତେ ଇନସଲ୍ଟ କରୁଛନ୍ତି ଲୋକ ଆଗରେ।
କାଇଁ, କଣ ମାଗିଲେ କଣ ହେଲା? ଇନସଲ୍ଟ କଣ?
ନାଇଁ, ହେଲା ଗିଫ୍ଟ ଲାଲଚି ତ ନାଇଁ ନା ମୁଁ।
ହଉ ହଉ।
କୋଉଠି ସାଇନ୍ କରିକି କହିଲେ ମତେ?
ଚିହ୍ନ ହେଇଛି ବ୍ଲାକ୍ ପ୍ୟାଣ୍ଟରେ, ପାଟିରେ ମାରିଦେଲେ ଜଲ୍ଦି ହେଲା। ଆରେ ଆଗେ I card ଦିଟାର ଉପରେ ମାରେ।
I card ଉପରେ କିଏ?
ତଳେ ମାରେ।
ଏଠି ମାରିଦେଇକି।
ହଁ, ଏ ଯୋଉଠି ମାରୁଛ ମାର, I card.
ଆଚ୍ଛା, I କାର୍ଡ଼ର ଯୋଉଠି ମାରିଲେ ହବ କି? ବ୍ଲାକ୍ ପେନ୍ରେ ହବ କି?
ହଁ, ହବ।
ପେନ୍ ଆଣିବାକୁ ଯାଇଥିଲେ କି?
ପେନ୍ ନା, ଜେରକ୍ସ କାଢ଼ିବାକୁ ଯାଇଥିଲି।
ଏଇଠି ଏଇଠି।
ଆୟ ଆୟ, ବାଜିବ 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 ବାଜିବ।
ଓ ହେଲା ସାଙ୍ଗମାନେ, ଏଇଟା ହେଉଛି ଗିଫ୍ଟ। ବାକି ମୁଁ କ'ଣ ଏବେ ଯାଇ ଜାଣିନି କି ସେ ସେଭିଂ କ'ଣ, ସେଭିଂ ଗୋଟେ 60,000 କହୁଥିଲେ, ସେଇଟା 60,000ର ଏଇଟା କି ଗିଫ୍ଟ ନା ଧନ? ହଁ।
ହଁ।
ସେ ହଡ଼ବଡ଼ରେ ଥାଉଛନ୍ତି ସବୁବେଳେ, ହଡ଼ବଡ଼ି ଗଡ଼ବଡ଼ି, ସେଥିପାଇଁ ସେ ଆପଣମାନଙ୍କ ସହିତ କଥା ହେବେନି।
ସକାଳେ ଟାଇମ୍ ହେଇପାରେ, ସକାଳେ ହଡ଼ବଡ଼ି ଆଜ୍ଞା।
ସକାଳ ହଡ଼ବଡ଼ି, ସେ କଥା ହେଇପାରିବେନି ନା? ଗୁଡ୍ ମର୍ଣ୍ଣିଂ ହେଲେ କହିପାରିବେନି।
ହଁ, ଗୁଡ୍ ମର୍ଣ୍ଣିଂ ହେଲା। ଇୟରଲି 60,000।
ବାଜିଲା। ପ୍ଲିଜ୍, ଇୟରଲି 60,000। ଚାଲନ୍ତୁ ଏଠୁ।
ହେଲା।
ଆଚ୍ଛା, ଇୟରଲି 60,000 କେତେ ବର୍ଷ ପାଇଁ? 5 ଇୟର୍ସ ହେଲା। ଏଇଟା ହେଉଛି ଗିଫ୍ଟ। ମୁଁ ଭାବିଥିଲି କି ଖରାବେଳେ ଅବି ଆସିବେ, ତାପରେ ଆପଣମାନଙ୍କ ସହିତ କ'ଣ ଏସବୁ ସେୟାର କରିବି। ବାକି କ'ଣ ପୋଷ୍ଟ ଅଫିସରେ ଲେଖା ହେଇଛି, ସେଇଟା ହିଁ ଇୟରଲି 60,000। ହଉ ଚାଲନ୍ତୁ, ଏଇଟା ହିଁ ଥିଲା। ମାନେ ଯାହା ହେଉଛି, ମୁଁ ଭାବିଥିଲି କ'ଣ ଗିଫ୍ଟ ଆଣି ଦେଇଥିବେ 60,000 ଦେଇକିନା ପିଲାଙ୍କର ଫ୍ୟୁଚର୍ ଇଏ ସିଏ କହିକିନା ମୁଁ ଭାବିକି ଟିକେ ଇଏ ହେଇଥିଲି। ମାନେ ସେତେବେଳେ ଭିଡ଼ିଓରେ ହିଁ କହିଥିଲି, ଯେତେବେଳେ କାଲିର ଭିଡ଼ିଓରେ। ବାକି ମୁଁ ଗେସ୍ କରିନଥିଲି କି ଏମିତି ହେଇଥିବ। ବାକି ଏଇଟା ଏମିତି ହେଲେ ଠିକ୍ ଅଛି, ଯେଉଁଟାକି ଫ୍ୟୁଚର୍ରେ କାମରେ ଆସିବ। ଫ୍ୟୁଚର୍ରେ କାମରେ ଆସିବ ମାନେ କିଛି ଟେନସନ୍ ନାହିଁ ଆଉ। ହଉ ଚାଲନ୍ତୁ, ମୁଁ ଖାଲି କହୁଛି ଗାଧେଇକି ଆସିବି, ଗାଧେଇକି ଆସିବି, ଗାଧେଇକି ଆସିକି କଥା ହେବି। ପାପା ନେଇକି ଗଲେନି ତାକୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପାପା ନେଇକି ଗଲେନି ମୋ ବାବାଟାକୁ, ପାପା ନେଇକି ଗଲେନି, ଏକା ପଲେଇଲେ। ଆଉ ତୁ କ'ଣ ହେଲା କି? ତୁ ଆସିଯା, ଏଇଟା ଖାଇଦେ। ଏଇଠି ଯାଇକି ବସିଛୁ ନା। ସେ ଏମିତିଆ ଜାଗାଟା ଖୋଜେ ଶୋଇବା ପାଇଁ। ଏତେ ଗନ୍ଧିଆ ପ୍ରକୃତି ପିଲାଟାର। ଅଛ ଆଚ୍ଛା, ପଲି ଅଛି ଆଛିଲୋ। ଆଚ୍ଛା। ବହୁତ ଜଣ ମାନେ ମୁଁ ଯେଉଁ ମାଲିସ ଭିଡ଼ିଓଟା କହିଥିଲି, ସେଇଠି ସେୟାର ମଧ୍ୟ କରିଥିଲି, ତ ବହୁତ ଜଣ ମୋ ଉପରେ ବିଗିଡ଼ିଛନ୍ତି, ରଶ୍ମି ଏମିତି ଘଷା ଯାଏନି ପିଲାଙ୍କୁ ଜୋରଦାରରେ। ତ ଦେଖନ୍ତୁ ନା, ମୁଁ ମାଲିସ କରେ ନର୍ମାଲି। ସେ ଯେବେ ବି ମାଲିସ କରେ, ସେ ହସି ହସିକି ମାଲିସ ମାନେ ଦେଖାଏ ମୋତେ। କିନ୍ତୁ ସେ ମାଉସୀ କହିଲେ କି ଏ ତାର ଗୋଡ଼ ବେଣ୍ଡ ଅଛି, ଆଣ୍ଠୁ ବେଣ୍ଡ, ଆଣ୍ଠୁ ବାହାରି ରହିଛି, ତୁ ଭଲସେ ମାଲିସ କରୁନୁ, ଆଣେ ମୋ ପାଖକୁ। ମୁଁ କହିଲି ହେଇପାରେ ସେ ବଡ଼ ଲୋକ, ମୁଁ ଭଲରେ ମାଲିସ କରିପାରୁନଥିବି, ସେ ଭଲରେ କରିପାରିବେ କହିକି ନେଲା ବେଳକୁ ଆପଣମାନେ ବିଗୁଡ଼ୁଛନ୍ତି କାହିଁକି? ଆଉ ମୁଁ ତେଲଟା ଆଉ ନେଇକି ଆସିନି, ସେଥିଲାଗି ସେ ଫିର୍ ଫିର୍ କହିକି 2 ଦିନ ହେଲା ଚୁଟି ଉଡ଼େଇକି ବସିଛି। ତ ଯିବି ତାଙ୍କ ପାଖରୁ ତେଲଟା ନେଇକି ଆସିବି, ତାକୁ ମାଲିସ କରିବି, ଖୁଆଇବି ପ୍ରଥମେ, ତାପରେ ମାଲିସ କରିବି। ଖସିଲାଣି ଧନ ସାୟୁ। ଚଲେଇଛି ନାଇଁ। ସାଙ୍ଗମାନେ, ଆମେ ଚାଲୁ ଭୋଜି ଖାଇ। ଭୋଜି ଖାଇକି ଆସିଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଚ୍ଛା, ଚାଲ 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 ଚାଲ, ବନ୍ଦ କରୁଛି। ତୁ ତ ଭାଇ ଶୁଆଉଛୁ ଏତେ ସୁନ୍ଦରରେ, ଦିଦି ଶୁଆଇ ଦଉଛି ତତେ। ଓଲ ମୋ ଧନ ଲାଇଟ୍ ଲିଭେଇ ଦଉଛି। ଦେଖନ୍ତୁ କେତେ ପ୍ୟାରରେ ସେ ତା ଭାଇକି ଶୁଆଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଆଉ କିଛି କରିନି, ମାନେ ଭୋଜି ଖାଇକି ଆସିଲି, ଫ୍ଲାଟ୍ ହେଇକି ଶୋଇଥିଲି। ତାପରେ ଆଉ ମୋତେ ଏନର୍ଜି ନଥିଲା। ମୁଁ ଭାବିଲି କି ମୋତେ ମୁଡ଼ି ହେଉନଥିଲା, ମୁଁ ଭିଡ଼ିଓ କରିବି କରିବିନି କହିକିନା ବସିଥିଲି। ମୁଁ କହିଲି ନା ନା, ମୁଁ କରିବି ଆପଣମାନଙ୍କ ପାଖକୁ ଯେମିତି ବି ହଉ। ମୋର ଗୋଟେ ଦିନର କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ, ସେ ଚାହେ ଫ୍ରଷ୍ଟ୍ରେସନ୍ ହଉ, ଚାହେ ଭଲରେ ହଉ, ଚାହେ ଖରାପରେ ହଉ, ଚାହେ ଦୁଃଖ ହଉ ସୁଖ ହଉ, ଯେମିତି ହଉ, ଯେମିତି ବିତେ ଆପଣମାନଙ୍କ ସହିତ ସେମିତି ସେୟାର କରିବି କହିକିନା ସେୟାର କରୁଛି ଆପଣମାନଙ୍କ ସହିତ। ତ ଏବେ ମୋ ସାଇ ମହାରାଜା ଶୋଇଛି। ତ ଆନିଭର୍ସରୀ ଭିଡ଼ିଓଟା କାଲିର ଦେଲି, ଯେମିତି ଦେଖିଲେ, ଏଡ଼ିଟିଂ କରିକି ଖରାବେଳିଆ ରଖିଥିଲି, ଅପଲୋଡ଼ରେ ବସେଇଦେଲି, ତାପରେ ଶୋଇ ଗଲି। ମାନେ ଅପଲୋଡ଼ରେ ବସେଇଲି ନୁହଁ, ପବ୍ଲିକ୍ କରିଦେଲି, ତାପରେ ଶୋଇଗଲି। ତ ସାଇ ମହାରାଜା ଶୋଇଛି, ଯିବି ରୋଷେଇ କରିବି। ରୋଷେଇ କ'ଣ କରିବି ଏବେ? ଖାଲି ଭାତ ଆଉ ସନ୍ତୁଳା କରିନେବି। ଦୁଷ୍ଟୁ ଖାଇଦେବୁ ନା ଭାତ ସନ୍ତୁଳା ଧନ? ହାଇ ଧନ, ମୋ ଦୁଷ୍ଟୁ ଖାଇଦେବ ସେ ଯାହା ବି। ତ ଭାତ ସନ୍ତୁଳା କରିନେବି, ଆଉ ବାକି ସବୁ କାମ ଗୁଡ଼ା ସକାଳୁ କରିବି। ମାନେ କୁଡ଼ୋଟି କପଡ଼ା ସବୁ ପଡ଼ିଛି, ସେଗୁଡ଼ା ସଫା କରିବାକୁ ରଖିଥିଲି, ଶୁଖେଇଥିଲି ସେଗୁଡ଼ା କାଲି ସକାଳୁ ଫୋଲ୍ଡ କରିବି, ଏବେ କିଛି ନୁହଁ। ତ ସାଇ ଉଠିଲା ପରେ ସେ ଖଟ ବିଲକୁଲ ବି ସଜା ହେଇନି, ତ ସେଇଟାକୁ ଝଡ଼ାଝଡ଼ି କଲେ ମୋ ଇୟରିଂଟା ମିଳିବ କି କ'ଣ, ସେଇଟା ପଡ଼ିଯାଇଛି। ତ ଏମିତି ତ ଚାଲନ୍ତୁ, ମୁଁ ଯିବି ଚାଲିଲି। ଆସିଲେ ଆଉଥରେ ନଥିଲା ପରା ନାଇଁ, ଆସୁ ଯାଉଛି ଆସୁ ଯାଉଛି, ଏମିତି ହେଉଛି ଆଜି କରେଣ୍ଟ। ଚାଲନ୍ତୁ, ମୁଁ ରୋଷେଇ ଫୋଷେଇ କରିନିଏ, ତାପରେ ଆପଣମାନଙ୍କ ସହିତ ଆସି ମିଟ୍ କରୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ହେଉଛି ତା ନେକ୍ସଟ ଡେ। କାହିଁକିନା କାଲି ରାତିରେ ଆଉ କିଛି ବି ଭିଡ଼ିଓ କଲିନି। କାଲି ଭାତ ସନ୍ତୁଳା କରିନେଲି, ବାସ୍ ସେଇଟା ହିଁ ଖାଇ ନେଇଥିଲୁ। ଏବେ ସାୟୁ ସକାଳୁ ଉଠିକି ଘର ଝାଡ଼ୁ, ପୋଛା, ଧୁଆ, ଘର ପୋଛା ଏସବୁ ସରିଲାଣି। ବାସନ କ୍ଲିନ୍ ହେଇନି, ବାସନ କ୍ଲିନ୍ ହେବ ଆହୁରି। କିନ୍ତୁ ସାୟୁ ଉଠିଗଲାଣି ଜଲ୍ଦି, 9ଟା ହେଇଗଲାଣି, 9ଟାରେ ସେ ଉଠିଗଲାଣି। ତ ତାକୁ ଏବେ ଖୁଆଇବା ପାଇଁ ରେଡ଼ି କରୁଛି। କ'ଣ ବନେଇବି, କ'ଣ ବନେଇବି, ମୋତେ ସବୁବେଳେ ଥାଏ ମୁଣ୍ଡରେ ଟେନସନ୍, କ'ଣ ବନେଇବି ତା ପାଇଁ ସକାଳୁ ସକାଳୁ। ତ ଆଜି ଭାବିଲି କି ନାଇଁ, ଆଜି ସେରେଲାକ୍ ବନେଇକି ଦେଇଦେବି, କାହିଁକିନା ସେ ଉଠିଗଲାଣି, ତ ବନେଇବି କ'ଣ ଆଉ? ତାକୁ ଧରିକି କିଛି ବନେଇବା ପସିବଲ୍ ନୁହଁ। ତାକୁ ସକାଳୁ ଉଠୁ ଉଠୁ ଭୋକ। ତ ଏଇଠି ତାର ସେରେଲାକ୍ ହେଇଗଲା ରେଡ଼ି। ତ ତାକୁ ଏଇଟା ଏବେ ଖୁଆଇକିନା ଆପଣମାନଙ୍କ ସହିତ କଥା ହେବି। ଗୁଡ୍ ମର୍ଣ୍ଣିଂ କଲି। ମୋତେ ବହୁତ ଜୋରେ ଭୋକ, ସେଥିପାଇଁ ମୁଁ ୱାକର ଭିତରେ ରହୁନି। ରହ କଥା ହୁଅ। ଆଉ ମୁଁ ଖାଇସାରିଲା ପରେ ଭଲରେ ସମସ୍ତଙ୍କ ସହିତ କଥା ହେବି। ଦେଖୁନାହାନ୍ତି, ତଥାପି ମୋର ହରକତ ବନ୍ଦ ହେବନି। ଛେ ର, ଚଲ ଚଲ, ଖାଇବା ଚାଲ, ଖାଇବା ଚାଲ। Eating sugar, no papa. Telling lies, no papa. Open your mouth, ha ha ha. Morning, yes, papa. Eating sugar, no papa. Telling lies, no papa. Open your mouth, ha ha ha.
Good morning. ମୁଁ ଯାଉଛି, ଛାଡ଼ିନି ଦେଖ।
ଛାଡ଼ିନି।
କିଛି ଲାଗିଲାନି।
ହଉ, ଧୋଇଦି। ସେଟା ଯାଇ ଉଠିବାର ଅଛି।
କେତେବେଳେ ମିଶିବା ବାବୁ ପଳେଇଲେ ତାହେଲେ। ହଁ।
ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଯେଉଁ ଏତେ ସାରା ୱିଶ୍ କରିଛନ୍ତି ଯେଉଁ ଆନିଭର୍ସରୀରେ, ସେଥିଲାଗି ଆପଣମାନଙ୍କୁ thank you so much, କାହିଁକିନା ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ସମସ୍ତଙ୍କୁ। ତ ଏତେ ସାରା କମେଣ୍ଟ ଆସି ପର୍ସନାଲି ଏଇ କମେଣ୍ଟ ଗୁଡ଼ାରେ ଆନ୍ସର୍ କରିହେବନି, ମାନେ ରିପ୍ଲାଏ କରିପାରିବିନି। ଖାଲି ଭିଡ଼ିଓ ଥ୍ରୁରେ ହିଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଦେବି। ଆଉ ଦୁଇ ଜଣଙ୍କ ତରଫରୁ thank you so much କହିବେ ଆପଣ କ'ଣ?
Thank you ଆପଣମାନଙ୍କୁ ମୋ ତରଫରୁ।
ତାଙ୍କ ତରଫରୁ, ମୋ ତରଫରୁ, ଦୁଇ ଜଣଙ୍କ ତରଫରୁ thank you so much, ଏସାରା ଭଲ ଭଲ ପାଇବା ଆଉ ବ୍ଲେସିଂ ସବୁ ଦେବା ଲାଗି।
ଗିଫ୍ଟ ମଧ୍ୟ ଦେବା ଲାଗି।
ଗିଫ୍ଟ ମଧ୍ୟ ଦେବା ଲାଗି ନା ଖାଇନି।
ଚିକେନ୍ କରିଛନ୍ତି ଓଡ଼ିଆ।
ହଉ, 12 ଦିନ ଭିତରେ ଆପଣ ଜମିବନି। ତ ସାଙ୍ଗମାନେ, କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିଛି ଆଉ ଏଣ୍ଡ କରିନି। ମୁଁ ଭାବିଲି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ମୁଁ କହିଲି କି ଆଜି ଅବି ଅଛନ୍ତି ତ ଭିଡ଼ିଓଟା ଏଣ୍ଡ କରିଦେବା। କାଲିଠୁ ମୋତେ ମୁଡ଼୍ ବି ଭଲ ଲାଗୁନି ତ କରିନଥିଲି, ଆଜି ଏବେ କରିବି ଏଣ୍ଡ। ତ ଆପଣମାନଙ୍କୁ ଆମ ଆନିଭର୍ସରୀ ଗିଫ୍ଟ, ଆମର ମାନେ ମୋର ଆନିଭର୍ସରୀ ଗିଫ୍ଟ, ତାଙ୍କୁ ତ ମୁଁ କିଛି ଦେଇନି ଏଇଥର। ହଁ, ଗତ ଥର ତ କେତେ ନଟଙ୍ଗୀ ଦେଖେଇଥିଲେ, ୱାଚ୍ଟା ଦେଇଥିଲି କହିକି, ଏ ମୋତେ କିଛି ଆବଶ୍ୟକ ନଥିଲା, କ'ଣ ପାଇଁ ଆଣିକି ଦେଲ? ହଁ, ପିନ୍ଧୁଛ ନା ନାଇଁ କହିଲେ?
ଆଉ ଇଏ ରଖିଲେ।
ହୁଁ।
ରଖିଲେ ଖରାପ, ରଖିଦେଲେ ହବ। ପିନ୍ଧୁଛନ୍ତି କେମିତି କହିବାରୁ ଆନ୍ସର୍ କ'ଣ ଦେବ? ନହେଲେ ଖରାପ ହେବ, ନହେଲେ ରଖିଦେଲେ।
ତ ଠିକ୍ ଅଛି, ଆପଣମାନଙ୍କୁ
ୱାଚ୍ ଦରକାର ନାହିଁ ତ। ୱାଚ୍ର ୱାଚ୍ ଲାଗି ସାର୍ଟ ଗୁଡ଼ା ଖରାପ ହେଉଛି, ଦେଖୁନାହାନ୍ତି।
ସେଇଟା ଲାଗି ଖରାପ ହଉଥିଲା, ଏଇଟାରେ ଖରାପ ହଉନି। କାହିଁ କାହିଁ ଦେଖି।
ଆଉ ଧଳା ସାର୍ଟଟା କ'ଣ ହେଇଛି ଯେ ନୂଆଟା?
ସେ ଦେଖ, ଏ ଦେଖ, ମଇଳା ଗୋଟେ ହାତରେ ହେଇଛି, ଆଉ ସେ ଗୋଟେ ହାତରେ କ'ଣ ପାଇଁ ହେଇନି?
ହେଇନି।
ଆଉ ଦେଖେଇବି, ଦେଖେଇବି।
ଦେଖ।
ତାଙ୍କେ କୋଉଥିରେ ହେଲେ ଖାଲି
ଚାରି ଗୁଣା ଏପଟ ହେଇଛି, ଏପଟ ସେପଟ ଟିକେ ହେଇଛି।
ତ ଆପଣମାନଙ୍କୁ ଆମ ଗିଫ୍ଟ କେମିତି ଲାଗିଲା କହିବେ। ମାନେ ଫ୍ୟୁଚର ପ୍ଲାନିଂ କରି କରିଛନ୍ତି, ଆଗକୁ କାମରେ ଆଇବ କହିକି। ହଁ, କହୁନାହାନ୍ତି କ'ଣ?
ଆଉ କଣ ତ କହିଲେ, ଆଉ କଣ କହିଲେ କ'ଣ?
ତାଙ୍କର ଆଜି ମୁଡ୍ ନାହିଁ ହେଲା ନା। ଅ ଗଲା, ତା ମୁଣ୍ଡରେ ପଟିବ, ପଡ଼ିବ ପଡ଼ିବ।